Hi friends, welcome to Study Spandan. ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଶରତ କୁମାର ମହାନ୍ତିଙ୍କ ଲିଖିତ ନରେନରୁ ବିବେକାନନ୍ଦ ପ୍ରବନ୍ଧଟିର ଅତି ଗୁରୁତ୍ୱପୂର୍ଣ୍ଣ 20ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଆପଣମାନେ ପଚାରୁଥିବେ, ସାର୍, ଏତିକି କ'ଣ କୋଶ୍ଚିନ୍ ଡିସ୍କସନ୍ କରୁଛନ୍ତି, ଆଉ ଟିକେ ଅଧିକ କରୁନାହାନ୍ତି? ମୋର ମା ମାନେ, ବାପା ମାନେ, ଏଇ ବିଷୟଟା ବହୁତ ବଡ଼ ଅଛି। ଅତି କମ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ 50ଟି ପ୍ରଶ୍ନ ଆମେ ଆଲୋଚନା କରିବା। ଦୁଇଟା ପାର୍ଟ ଆସିବ। ଏଇ ପ୍ରଥମ ପାର୍ଟରେ ଚାଲ ଆମେ ଆଲୋଚନା କରିବା 20ଟି ପ୍ରଶ୍ନ। ନେକ୍ସଟ ପାର୍ଟ ମୁଁ ତୁରନ୍ତ ଆଣିବି, ସେଥିରେ ଦେଖିବା ଆଉ 30ଟି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେବେ ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ପ୍ରଶ୍ନ କ'ଣ କହୁଛି? ବଢ଼ିଆ ପ୍ରଶ୍ନଟିଏ। ନରେନକୁ କି ନିର୍ଦ୍ଦେଶ ଦେଇ ଶ୍ରୀ ରାମକୃଷ୍ଣ ବିଦାୟ ନେଲେ? ଆମେ ଜାଣିଛେ ସମସ୍ତେ, ନରେନଙ୍କର ଗୁରୁ ହେଉଛନ୍ତି ଶ୍ରୀ ରାମକୃଷ୍ଣ ପରମହଂସ, ନରେନ୍ଦ୍ରନାଥଙ୍କର ବା ସ୍ୱାମୀ ବିବେକାନନ୍ଦଙ୍କର। ଯେତେବେଳେ ସିଏ ଇହଧାମ ତ୍ୟାଗ କରୁଛନ୍ତି ନା, ସେତେବେଳେ ଦୁଇଟି କଥା ଆପଣ ମନେ ରଖିବେ। ଦୁଇଟି କଥା ଥିଲା। ଗୋଟେ ହେଉଛନ୍ତି ରାମକୃଷ୍ଣ ପରମହଂସ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଆଉ ଗୋଟେ ତାଙ୍କ ହାତରେ ଦାୟିତ୍ୱ ଦେଉଛନ୍ତି ନରେନଙ୍କ ହାତରେ। କ'ଣ ନା, ଯେତେବେଳେ ଇହଧାମ ତ୍ୟାଗ କରିଛନ୍ତି ନା ରାମକୃଷ୍ଣ ପରମହଂସ, ସେତେବେଳେ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ। ପରୀକ୍ଷାରେ ବହୁତ ସମୟରେ ଆସେ ଯେ ନିଜର ତରୁଣ ଶିଷ୍ୟମାନଙ୍କୁ ରାମକୃଷ୍ଣ ପରମହଂସ କାହା ହାତରେ ସମର୍ପି ଦେଇଥିଲେ ନା ନରେନଙ୍କ ହାତରେ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଦେଲେ ସେତେବେଳେ ସେ ନିର୍ଦ୍ଦେଶ ଦେଇଥିଲେ। କେଉଁ ନିର୍ଦ୍ଦେଶ ଦେଇଥିଲେ ନା ଜଗତର କଲ୍ୟାଣ ସାଧନ କରିବାକୁ। ଆପଣଙ୍କର ଅପସନ୍ ଡି ହେବ ସଠିକ୍ ଆନ୍ସର। ଜଗତର କଲ୍ୟାଣ ସାଧନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଶ୍ରୀ ରାମକୃଷ୍ଣ ପରମହଂସ ଆଉ ବିଦାୟ ନେଇଥିଲେ। ଏବଂ ଆଉ ଗୋଟେ କଥା ହେଲା, ଆପଣଙ୍କର ନିଜର ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ। ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 2 ପାଖକୁ। କ'ଣ କହୁଛି ପ୍ରଶ୍ନ ନମ୍ବର 2? ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ ସାଙ୍ଗମାନେ, କହୁଛି କ'ଣ ଦେଖି ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇଗଲା, ହୋଇଥିଲା ବା ହୋଇଗଲା? କ'ଣ ଦେଖି? ଆମେ ଜାଣିଛେ ସାଙ୍ଗମାନେ, ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କର ତେଜରେ ସମସ୍ତେ ବିସ୍ମିତ ହୋଇପଡ଼ୁଥିଲେ ଏବଂ ରାଜା ମହାରାଜାମାନେ ମଧ୍ୟ ତାଙ୍କୁ ଦିନକ ପାଇଁ ଅତିଥି ଭାବରେ ପାଇ ନିଜକୁ କୃତାର୍ଥ ମଣୁଥିଲେ ବା ନିଜକୁ ଆମେ ଯଦି କହିବା ଧନ୍ୟ ମନେ କରୁଥିଲେ। କିନ୍ତୁ ବିବେକାନନ୍ଦ କ'ଣ କରୁଥିଲେ? ବିବେକାନନ୍ଦ କାହା ପାଖରେ ରହିବାକୁ ଭଲ ପାଉଥିଲେ? କାହାର ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ? ଦୀନ ଦରିଦ୍ରଙ୍କ। ରାଜା ମହାରାଜାଙ୍କର ଆତିଥ୍ୟ ଅପେକ୍ଷା ଦୀନ ଦରିଦ୍ରଙ୍କ ଆତିଥ୍ୟ ଗ୍ରହଣ କରିବାକୁ ସେ ଭଲ ପାଉଥିଲେ, ସୁଖ ପାଉଥିଲେ ଏବଂ ତାଙ୍କ ଦୁଃଖରେ ଭାଗିଦାର ହେଉଥିଲେ ବିବେକାନନ୍ଦ, ନା ନାଇଁ? ଏବଂ ଯେତେବେଳେ ସେ ଭୋକିଲା ଲୋକମାନଙ୍କର ଦୁଃଖ ଦେଖନ୍ତି ନା, ଆପଣଙ୍କର ଅପସନ୍ ବି ହେବ ସଠିକ୍ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା ଅଛି, ଆଦିବାସୀମାନଙ୍କର ଅସହାୟ ଅବସ୍ଥାକୁ ଦେଖି, ଏଇଟା ଟିକେ ଆମେ ଆଲୋଚନା କରିବା। କିନ୍ତୁ ଦେଖନ୍ତୁ, ଭୋକିଲା ଲୋକଙ୍କର ଦୁଃଖ ଦେଖି ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇ ଉଠୁଥିଲା। ଆମେ ସମସ୍ତେ ଜାଣିଛେ, ଯେତେବେଳେ ସେ ଦିନେ ରାତି ବିତେଇଛନ୍ତି କେଉଁଠି, ମାନେ ଗୋଟେ ଆଦିବାସୀ ବସ୍ତିରେ, ଗୋଟେ ସାନ୍ତାଳମାନଙ୍କର ଆଦିବାସୀ ବସ୍ତିରେ ଯେତେବେଳେ ସେ ଅତିଥି ଭାବରେ ଥାଆନ୍ତି, ସେତେବେଳେ ଦେଖିଲେ ଯେ ମାନେ ଦିନକୁ ମୁଠାଏ ଭାତ ପାଉନଥିବା, ଗଛର ପତ୍ର ଚେର ଖାଇ ଭୋକ ମାରୁଥିବା ସାନ୍ତାଳମାନେ ତାଙ୍କ ପାଇଁ ଶ୍ରଦ୍ଧା ଓ ଭକ୍ତିରେ ତାଙ୍କର ଖାଇବା ପିଇବା ଯତ୍ନ କରୁଛନ୍ତି, ତାଙ୍କର ଖାଇବା ପିଇବାର ଧ୍ୟାନ ଦେଉଛନ୍ତି। ଯେତେବେଳେ ଏଇ କଥା ଦେଖିଛନ୍ତି ନା, ତାଙ୍କ ହୃଦୟ ହାହାକାର ହୋଇ ଉଠିଲା, ଆମେ ସମସ୍ତେ ଜାଣିଛେ। ଏବଂ ନିଜର ମୃତ୍ୟୁ ପାଇଁ ସେ ବାଘ ପାଖକୁ ପଳେଇଥିଲେ, ମାନେ ଜଙ୍ଗଲ ଭିତରକୁ ପଶି ଯାଇଥିଲେ ଏବଂ ବାଘ ସହିତ ତାଙ୍କର ଭେଟ ହୋଇଥିଲା, ଆମେ ସମସ୍ତେ ଜାଣିଛେ। ତାହେଲେ ଏଇଠି ଯେତେବେଳେ ଆମେ ଆଲୋଚନା କରିବା, କ'ଣ ଦେଖି ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇ ଉଠିଲା? ଭୋକିଲା ଲୋକଙ୍କର ଦୁଃଖ ଦେଖି ତାଙ୍କର ହୃଦୟ ବିଗଳିତ ହୋଇ ଉଠୁଥିଲା, ନା ନାଇଁ? ଏବଂ ସେ ବୁଝିଥିଲେ ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ସେ ବୁଝିଥିଲେ ସେଇଠି, ନା ନାଇଁ? ଯାହା ତାଙ୍କ ଗୁରୁ ତାଙ୍କୁ ବାରମ୍ବାର କୁହନ୍ତି। ତାହେଲେ ଗଲା ଆମର 2 ନମ୍ବର। 3 ନମ୍ବର ପାଖକୁ ଯିବା। ଏଇଭଳି ସାଙ୍ଗମାନେ ଟିକେ ରିଭିଜନ କରିଦେବା, ଟିକେ ଆଲୋଚନା କରିଦେବା। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣମାନେ ଅଧା ଦେଖୁଛନ୍ତି। ଯେତେବେଳେ ଆମେ ଆଲୋଚନା କରୁଛେ ନା ସାଙ୍ଗମାନେ, କୋଶ୍ଚିନ୍ ଆଲୋଚନା କଲେ ଆମର ରିଭିଜନ ହେଇଯାଏ, ଆମେ ସମସ୍ତେ ଜାଣିଛେ, ଆଉ ପାଠଟି ଆଉ ଟିକେ ମନେ ରହେ। ଏବଂ 30% ସିଲାବସ୍ କମିବା ପରେ ଯଦି ଆମେ ଆଲୋଚନା କରିବା ବା ଯଦି ଆମେ ଦେଖିବା, ଏଇ ବିଷୟଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଟିକେ ମନ ଦେଇକି ଶୁଣିବା କ'ଣ ଅଛି। ଦେଖନ୍ତୁ, ନରେନରୁ ବିବେକାନନ୍ଦ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ଆସିଛି? ନରେନରୁ ବିବେକାନନ୍ଦ ଏଇ ପ୍ରବନ୍ଧଟି ଲେଖିଛନ୍ତି ଆପଣଙ୍କର ଶରତ କୁମାର ମହାନ୍ତି, ନା ନାଇଁ? ଆଚ୍ଛା ଦେଖନ୍ତୁ, ଏଇଥିରେ ବହୁତ ପ୍ରଶ୍ନ ଆସିବ। ମାନେ ଯଦି ଆମେ କହିବା ଏହାକୁ କିଏ ଲେଖିଛନ୍ତି ଆପଣଙ୍କର, ମାନେ ନରେନରୁ ବିବେକାନନ୍ଦ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଆପଣଙ୍କର ଶରତ କୁମାର ମହାନ୍ତି। ଏକରେ ତାଙ୍କର ଜନ୍ମ ହୋଇଥିଲା 1938 ମସିହା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 2006 ମସିହା। ମନେ ରହିବ ତ? ଆଚ୍ଛା, ତାପରେ ଦେଖନ୍ତୁ, ଆପଣଙ୍କର ଯଦି ପ୍ରଶ୍ନ ଆସିବ ସେ ବୃତ୍ତିରେ କ'ଣ ଥିଲେ? ବୃତ୍ତିରେ ମନେ ରଖିଥିବେ, ପ୍ରାବନ୍ଧିକ ଶରତ କୁମାର ମହାନ୍ତି ସେ ବୃତ୍ତିରେ ଥିଲେ ଅଧ୍ୟାପକ। ଅଧ୍ୟାପନା ଥିଲା ତାଙ୍କର ବୃତ୍ତି, କିନ୍ତୁ ପ୍ରବୃତ୍ତି ଥିଲା ମନନଶୀଳ ପ୍ରାବନ୍ଧିକ। ସେ ମନନଶୀଳ ପ୍ରାବନ୍ଧିକ ଥିଲେ ଏବଂ ତାଙ୍କର ଜନ୍ମ ହୋଇଥିଲା କଟକର ଟାଙ୍ଗି, ହଁ, କଟକର ଟାଙ୍ଗି ନିକଟବର୍ତ୍ତୀ ଜରିପଡ଼ା ଗାଁରେ ସେ ଜନ୍ମ ହୋଇଥିଲେ। ଏତିକି କଥା ଟିକେ ମନେ ରଖିବେ। ଏବଂ ଆଉ ଯେଉଁ କଥା ତାଙ୍କର ନରେନରୁ ବିବେକାନନ୍ଦ, ଏଇ ଯେଉଁ ପ୍ରବନ୍ଧଟି ଆପଣଙ୍କର କେଉଁଠୁ ଆସିଛି ନା ଛତ୍ରପତି ବିବେକାନନ୍ଦ, ଛତ୍ରପତି ବିବେକାନନ୍ଦ ପୁସ୍ତକରୁ, ତା ପୁସ୍ତକର ଅଂଶବିଶେଷ ବା ସେଥିରୁ ସଂଗୃହୀତ ହୋଇଛି ନା ନାଇଁ? ଆଚ୍ଛା, ତାପରେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 4 ପାଖକୁ। ଜନତା ଜନାର୍ଦ୍ଦନ କେଉଁ ଛଳନାର ଶିକାର ହେବା କଥା ପ୍ରାବନ୍ଧିକ କହିଛନ୍ତି? ଜନତା ଜନାର୍ଦ୍ଦନ କେଉଁ ଛଳନାର ଶିକାର ହେଉଛନ୍ତି ନା ଆପଣଙ୍କର ଅନୈତିକ, କୂଟନୈତିକ, ରାଜନୈତିକ ନା ଅର୍ଥନୈତିକ? ଦେଖନ୍ତୁ, ଜନତାକୁ ଜନାର୍ଦ୍ଦନ ବୋଲି କହିଛନ୍ତି ପ୍ରାବନ୍ଧିକ ଏବଂ ଯେଉଁ କଥାକୁ ଉପଲବ୍ଧି କରିଥିଲେ ସ୍ୱାମୀ ବିବେକାନନ୍ଦ ନା ନାଇଁ? ଆମର ଭାରତୀୟ ଦର୍ଶନରେ ମୁଖ୍ୟ ଜିନିଷ କ'ଣ ଅଛି? ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ମନେ ରଖିଥିବେ, ପରୀକ୍ଷାରେ ବହୁତ ସମୟରେ ପଡ଼େ, ଭାରତର ଦର୍ଶନର ମୂଳନୀତି କ'ଣ? ମନୁଷ୍ୟର ସେବା ହିଁ ଈଶ୍ୱର ସେବା ନା ନାଇଁ? ଏବଂ ଏଇ ଚିନ୍ତା ନେଇ ବିବେକାନନ୍ଦ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ। ପରୀକ୍ଷାରେ ପଡ଼େ, ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ କିଏ ଆଗେଇ ଆସିଥିଲେ? ସ୍ୱାମୀ ବିବେକାନନ୍ଦ। କିନ୍ତୁ ବର୍ତ୍ତମାନ ଜନତା ଜନାର୍ଦ୍ଦନ କେଉଁ ଛଳନାର ଶିକାର ହେଇଛନ୍ତି? ଯେଉଁ କଥା ପ୍ରାବନ୍ଧିକ କହୁଛନ୍ତି, ଆପଣଙ୍କର ରାଜନୈତିକ ଛଳନାର ଶିକାର ହୋଇଛନ୍ତି। ଏବଂ ପ୍ରାବନ୍ଧିକ ଆଉ ଗୋଟେ ବଢ଼ିଆ କଥା କହିଛନ୍ତି, ପରୀକ୍ଷା ପାଇଁ ମୁଁ କହିଦେଉଛି ଆପଣଙ୍କୁ, ଗୋଟେ ବଢ଼ିଆ କଥା କହିଛନ୍ତି ନା କେଉଁ ଦୁଇଟି, କେଉଁ ଶବ୍ଦ ଯୁଗଳଙ୍କ ଉପରେ ବର୍ତ୍ତମାନ ମଇଳା ଜମି ଯାଇଛି? ଆପଣଙ୍କର ଜନତା ଜନାର୍ଦ୍ଦନ, ଜନତା ଜନାର୍ଦ୍ଦନ ଶବ୍ଦ ଉପରେ ଆଜି ମଇଳା ଜମି ଯାଇଛି। ଏବଂ ଏଇ ଜନତା ଜନାର୍ଦ୍ଦନ କେଉଁ ଛଳନାର ଶିକାର ହୋଇଛନ୍ତି? ରାଜନୈତିକ ଛଳନାର ଶିକାର ହୋଇଛନ୍ତି। କିନ୍ତୁ ସେଇ ଜନତା ଜନାର୍ଦ୍ଦନକୁ, ଜନତାକୁ ଜନାର୍ଦ୍ଦନ ରୂପେ ଜ୍ଞାନ କରି ବିବେକାନନ୍ଦ ତାଙ୍କର ସେବା ପାଇଁ ଆଗେଇ ଆସିଥିଲେ ନା ନାଇଁ? କାହିଁକି? କାରଣ ସେ ଜାଣିଥିଲେ ଯେ ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ମାଧବ ସେବା, ଯେଉଁଟାକୁ ଆମେ କହୁଛେ, ବା ମନୁଷ୍ୟର ସେବା ହିଁ ଈଶ୍ୱରଙ୍କ ସେବା। ସେଇ ଚିନ୍ତାଧାରା ନେଇ ନିଷ୍ଠାର ସହିତ ବିବେକାନନ୍ଦ ଆଗେଇ ଆସିଥିଲେ। ତାପରେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 5 ପାଖକୁ। ବାବୁରାମଙ୍କର ସନ୍ନ୍ୟାସୀ ନାଁ କ'ଣ? ବାବୁରାମଙ୍କର ସନ୍ନ୍ୟାସୀ ନାଁ କ'ଣ? ଆମେ ସମସ୍ତେ ସାଙ୍ଗମାନେ ଜାଣିଛେ, ବାବୁରାମ ଯେତେବେଳେ ରାମକୃଷ୍ଣ ପରମହଂସଙ୍କର ମୃତ୍ୟୁ ହେଲା ବା ଇହଧାମ ଯେତେବେଳେ ସେ ତ୍ୟାଗ କଲେ ନା, ସେତେବେଳେ ବିବେକାନନ୍ଦ ଆଉ ରାମକୃଷ୍ଣଙ୍କର ତରୁଣ ଶିଷ୍ୟମାନେ ଯିବେ କୁଆଡ଼େ, ଖାଇବେ କ'ଣ, ରହିବେ କେଉଁଠି? ଆମେ ସମସ୍ତେ ଏସବୁ ଜାଣିଛେ ତାଙ୍କ କଥା ନା ନାଇଁ? କାରଣ ଠାକୁରଙ୍କ ଶିଷ୍ୟ କହିବାକୁ ମଧ୍ୟ ଏମାନଙ୍କର ସାହସ ନଥିଲା ବା ଏମାନେ କର୍ତ୍ତୃତ୍ୱ ଜାରି କରିପାରୁନଥିଲେ ନା ନାଇଁ? ଠାକୁରଙ୍କ ନାଁ କହିକି ଭିକ ମୁଠେ ପାଇବାର ବାଟ ମଧ୍ୟ ଏମାନଙ୍କ ପାଖରେ ନଥିଲା। ଯେତେବେଳେ ଏମାନେ ଏଇଭଳି ଭାବରେ ବୁଲୁଥାନ୍ତି, କ'ଣ ହେଇଛି ନା ରାମକୃଷ୍ଣ ପରମହଂସଙ୍କର ଜଣେ ଗୃହସ୍ଥ ଶିଷ୍ୟ ଥିଲେ, ଗୃହସ୍ଥ ଭକ୍ତ ଥିଲେ। ତାଙ୍କ ନାଁ ଥିଲା, ମନେ ରଖିଥିବେ, ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। ଏବଂ ନିଜର ପୁରୁଣା କୋଠାକୁ ଯିଏ ଦେଇଥିଲେ ବିବେକାନନ୍ଦଙ୍କୁ ଆଉ ତରୁଣ ଶିଷ୍ୟମାନଙ୍କୁ, କେଉଁଠି? ଆପଣଙ୍କର ବରାହନଗର ଠାରେ। ମନେ ରଖିଥିବେ, ସେଇ କଥାଟା ଟିକେ ମନେ ରଖିବେ। ଯେତେବେଳେ ରାମକୃଷ୍ଣ ପରମହଂସଙ୍କର ମୃତ୍ୟୁ ହେଲା, ବିବେକାନନ୍ଦ ଆଉ ତାଙ୍କର ତରୁଣ ଶିଷ୍ୟମାନେ, ଏଇମାନେ ସବୁ ତରୁଣ ଶିଷ୍ୟମାନେ କ'ଣ ହେଲା ନା ଏମାନେ ରହିଲେ ଆସି କେଉଁଠି? ବରାହନଗରରେ ଗୋଟେ ପୁରୁଣା କୋଠରା, ମାନେ କହିବା ଯଦି ପୁରୁଣା କୋଠା ସେଠି ରହିଲେ। ଏବଂ ଯେଉଁଟାକି ଆମେ କହିବା ଯଦି ଭୂତ କୋଠି ଥିଲା, ତାକୁ କିନ୍ତୁ ଏମାନେ ପବିତ୍ର ସ୍ଥାନରେ ପରିଣତ କରିଦେଇଥିଲେ ନା ନାଇଁ? କିନ୍ତୁ ଏଇଭଳି ଭାବରେ ଯେତେବେଳେ ଖାଇବାର ପିଇବାର ବହୁତ ଅସୁବିଧା ହେଉଛି ନା, ଦିନକୁ 2 ଓଳି 2 ମୁଠା ଖାଦ୍ୟ ମିଳୁନି ଏବଂ ମାସ ମାସ ଧରି ଖାଲି କେଉଁ ଖାଦ୍ୟ ଖାଉଥିଲେ? ପରୀକ୍ଷାରେ ଆସିବ, କଇଁଚି କାକୁଡ଼ି ପତ୍ର ସିଝା ଆଉ ଲୁଣ। କଇଁଚି କାକୁଡ଼ି ପତ୍ର ସିଝା ଆଉ ଲୁଣ ଲଗାଇ ମାନେ ଭାତ ଖାଇଥିଲେ। କନା ପାଇନଥିଲେ, ଲୁଗା ପାଇନଥିଲେ ପିନ୍ଧିବା ପାଇଁ, ବାହାରକୁ ଯିବା ପାଇଁ ନା ନାଇଁ? ଏଇଭଳି ଯେତେବେଳେ ଦୁଃଖ କଷ୍ଟରେ ପଡ଼ିଥିଲେ ନା, ସେତେବେଳେ ବାବୁରାମଙ୍କର ମା, ବାବୁରାମଙ୍କ ଏଇ ପ୍ରଶ୍ନଟା କାହିଁକି ଗୁରୁତ୍ୱପୂର୍ଣ୍ଣ ମୁଁ କହୁଛି, କାରଣ ଏଇଥିରେ ବହୁତ ସର୍ଟ ଟାଇପ୍ ଆପଣଙ୍କର ଯୋଡ଼ି ହେଇଥିବ, ସବୁ ବହୁତ ଅବଜେକ୍ଟିଭ କୋଶ୍ଚିନ୍ ଯୋଡ଼ି ହେଇଛି। କେମିତି ଦେଖନ୍ତୁ ନା, ବାବୁରାମଙ୍କର ମା ଆଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ନରେନ୍ଦ୍ରନାଥ ବା ଆମର ସ୍ୱାମୀ ବିବେକାନନ୍ଦ ଗୁରୁ ଭାଇଙ୍କ ସାଙ୍ଗରେ ପାଖ ଗାଁ, କେଉଁ ଗାଁକୁ ଯାଇଥିଲେ? ଆଣ୍ଟପୁରକୁ ଯାଇଥିଲେ, ଆଣ୍ଟପୁରକୁ ହେଲା। ଏବଂ କେଉଁ ମାସରେ ଯାଇଥିଲେ ମନେ ରଖିବେ, ଡିସେମ୍ବର ମାସରେ ଯାଇଥିଲେ ନା ନାଇଁ? ଏବଂ ରାତିରେ କାହା ମାନେ କାହା ଚାରିପଟେ ସମସ୍ତେ ଧର୍ମ ଆଲୋଚନା କରୁଥିଲେ? ଧୁନି ଲଗେଇ ତା ଚାରିପଟେ, ଧୁନି ଚାରିପଟେ ଧର୍ମ ଆଲୋଚନା କରୁଥିଲେ। ଏବଂ ଦିନେ ନରେନ୍ଦ୍ରନାଥ ଭାବ ବିହ୍ୱଳ ହୋଇ କାହା କଥା କହିବାକୁ ଲାଗିଲେ? ଯୀଶୁଙ୍କ କଥା କହିବାକୁ ଲାଗିଲେ। ଏରା ସବୁ ମନେ ରଖିବେ, ଗୋଟେ ଗୋଟେ ଅବଜେକ୍ଟିଭ କୋଶ୍ଚିନ୍ ନା ନାଇଁ? ଏବଂ ନରେନଙ୍କ କଣ୍ଠରେ କାହା କଥା, କାହାଙ୍କର ପ୍ରେମ ତ୍ୟାଗର କାହାଣୀ ସମସ୍ତଙ୍କ ହୃଦୟରେ ଗଭୀର ରେଖାପାତ କଲା? ପରମ କାରୁଣିକ ଯୀଶୁଙ୍କର କାହାଣୀ ନା ନାଇଁ? ଏବଂ ସମସ୍ତେ କେଉଁ ଭାବରେ ଉଦ୍ବୁଦ୍ଧ ହୋଇ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ? ସମସ୍ତେ ଖ୍ରୀଷ୍ଟ ଭାବରେ। ଏଇ କଥାଟା ଟିକେ ମନେ ରଖିବେ ସାଙ୍ଗମାନେ। କିନ୍ତୁ ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସିପାରେ ସେଇଠୁ, ସେଇ ରାତିଟି କି ରାତି ଥିଲା? ସେଇ ରାତିଟି ଆଜି ଆମେ ଯେଉଁ ଭିଡ଼ିଓ ଦେଖୁଛେ ନା, ଆଜି ଯେଉଁ ରାତି, ସେଇ ରାତି ଥିଲା। କେଉଁ ରାତି କହିଲେ? ଖ୍ରୀଷ୍ଟମାସର ଇଭ୍ର ରାତି। ଆଜି ଖ୍ରୀଷ୍ଟମାସର ଇଭ୍ର ରାତି ନୁହେଁ କି? ହଁ, ଆରେ ଆମର ଖ୍ରୀଷ୍ଟମାସର ଯେଉଁ ଦିନ ପାଳନ କରାଯାଏ, ତା ପୂର୍ବ ଦିନଟା ଆମର ଖ୍ରୀଷ୍ଟମାସ ଇଭ୍ର ରାତି ନା ନାହିଁ?
ସେଇଠି ସେମାନେ ଯେଉଁ ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କରିଥିଲେ ଏବଂ ଅଗ୍ନି ଚାରିପଟେ ଯେଉଁ ଆମେ କହିବା ଧୁନି ଲଗେଇ, ଶୀତ ରାତିରେ ଧୁନି ଲଗେଇ ତା ଚାରିପଟେ ବସି ଧର୍ମ ଆଲୋଚନା କରୁଥିଲେ। ନରେନ୍ଦ୍ରନାଥ ଭାବ ବିହ୍ୱଳ ହୋଇ ଯୀଶୁଙ୍କ କଥା କହିଲେ। ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ତ୍ୟାଗ ଓ ପ୍ରେମର କାହାଣୀ ସମସ୍ତଙ୍କ ହୃଦୟରେ ଗଭୀର ରେଖାପାତ କରିଥିଲା। ଏମାନେ ଯାଇଥିଲେ ମାନେ କେଉଁଠିକି? ଆଣ୍ଟପୁରକୁ ଯାଇଥିଲେ। ତାଙ୍କୁ ନିମନ୍ତ୍ରଣ କରିଥିଲେ କିଏ? ବାବୁରାମଙ୍କର ମା। ବାବୁରାମଙ୍କର ମା। ଏବଂ ତାଙ୍କର ପରବର୍ତ୍ତୀ ନାଁ ଥିଲା କ'ଣ ବାବୁରାମଙ୍କର? ସ୍ୱାମୀ ପ୍ରେମାନନ୍ଦ। ମନେ ରଖିବେ, ଅପସନ୍ ବି। ଦେଖନ୍ତୁ, ଏଇ କଥାଟାରେ ଆମେ କେତେ କଥା ଡିସ୍କସନ୍ କରିଦେଲେ ନା ନାଇଁ? ଚାଲନ୍ତୁ, ପ୍ରଶ୍ନ ନମ୍ବର 6 ପାଖକୁ ଯିବା। ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କରିଥିଲେ? ଜଣେ ସନ୍ନ୍ୟାସୀଙ୍କର ଯଥାର୍ଥ ବ୍ରତ କ'ଣ? ଗୁରୁ ସେବା କରିବା, ଯଦି କହିବା ତୀର୍ଥ ଭ୍ରମଣ କରିବା, ଈଶ୍ୱର ଆରାଧନା କରିବା ନା ଦରିଦ୍ର ନାରାୟଣଙ୍କର ସେବା କରିବା? କୋଉଟା ଆପଣଙ୍କର ସନ୍ନ୍ୟାସୀର ଯଥାର୍ଥ ବ୍ରତ? ଦରିଦ୍ର ନାରାୟଣଙ୍କ ସେବା କରିବା। ସାଙ୍ଗମାନେ, ସରଳାର୍ଥ ଆସିବ। ଦରିଦ୍ର ନାରାୟଣଙ୍କ ସେବା କରିବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଏହାକୁ ସରଳାର୍ଥ ଲେଖିବା ପାଇଁ ପଡ଼ିବ ନା ନାଇଁ? ତେଣୁ ଯଦି ଆମେ ଦେଖିବା ସାଙ୍ଗମାନେ, ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ ଜନ୍ମଭୂମିଟା ହେଉଛି ମାନେ ବହୁତ ବଢ଼ିଆ। ଜନ୍ମଭୂମିଟା ଆପଣ ବହୁତ ଭଲ ଭାବରେ ଲେଖିବେ। ଏଟା ମଧ୍ୟ ବହୁତ ବଢ଼ିଆ। ଏଟା ମୁଁ କହୁନି ଯେ ଆସିବନି ଭଲ ମାର୍କ, ଆସିବ, କିନ୍ତୁ ଏଥିରେ ବହୁତ ଗୁଡ଼ିଏ ଡାଟା ଅଛି ଏବଂ ଯାହାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କିନ୍ତୁ ଜନ୍ମଭୂମି ହେଉଛି ପୁରା ଗଳ୍ପ ଟାଇପ୍ର ଅଛି, ମାନେ ଷ୍ଟୋରି ଟାଇପ୍ର ଅଛି, ଟିକେ ଆପଣ ଭଲ ଭାବରେ ଲେଖିପାରିବେ ନା ନାଇଁ? ତେଣୁ ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ହେବ ବୋଲି ବିବେକାନନ୍ଦ ଠିକ୍ କଲେ? ଦରିଦ୍ର ନାରାୟଣଙ୍କର ସେବା। ଦରିଦ୍ର ନାରାୟଣଙ୍କ ସେବା ହେଉଛି ସନ୍ନ୍ୟାସୀର ଯଥାର୍ଥ ବ୍ରତ। ତାପରେ ଆମେ ଯିବା ପ୍ରଶ୍ନ ନମ୍ବର 7 ପାଖକୁ, ଦେଖିବା କ'ଣ ଅଛି। ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ଦୟା, ଜାତି, ଦାନ, ସେବା। କେଉଁ ଧର୍ମ ଆପଣ ନିଜେ କୁହନ୍ତୁ, ଏଇଟା ଦେଖାଯାଉଛି ଆଉ କ'ଣ? ସେବା ଧର୍ମ। ସନ୍ନ୍ୟାସୀର ସେବା ଧର୍ମ। ବିବେକାନନ୍ଦ କହିଥିଲେ, କନଫ୍ୟୁଜନ ରେ ପଡ଼ିଥିଲେ ବିବେକାନନ୍ଦ ଯେ ଗୋଟେ ପଟେ ସନ୍ନ୍ୟାସୀର ଗୋଟେ ପଟେ କ'ଣ ଆଦର୍ଶ କ'ଣ ନା ଗୋଟେ ପଟେ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ନା ନାଇଁ? ଗୋଟେ ପଟେ ରହୁଛି ଧ୍ୟାନ, ଧାରଣା, ଯୋଗ, ସମାଧି, କିନ୍ତୁ ଅନ୍ୟ ପଟେ କ'ଣ ରହୁଛି? ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ, ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ ଏବଂ ବିଶାଳ ବିଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ। ତେଣୁ ସେ ସେବା ଧର୍ମକୁ ବିବେକାନନ୍ଦ କ'ଣ କରିଥିଲେ? ବାଛି ନେଇଥିଲେ। ଧ୍ୟାନ ଧାରଣାକୁ ଛାଡ଼ି ଦେଇଥିଲେ। ଛାଡ଼ି ଦେଇଥିଲେ ମାନେ କ'ଣ? ଧ୍ୟାନ ଧାରଣା ମଧ୍ୟ କରୁଥିଲେ, ପୁରାପୁରି ଛାଡ଼ି ଦେଇନଥିଲେ ନା ନାଇଁ? ସେ କିନ୍ତୁ ସେବା କରୁଥିଲେ। ଦରିଦ୍ର ନାରାୟଣଙ୍କର ସେବା କରିବା ତାଙ୍କର ପରମ ଧର୍ମ ଥିଲା। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 8 ପାଖକୁ। ଚିଲ ଶାଗୁଆ ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କ ଦୃଷ୍ଟି କୋଉଠି ଥାଏ? ଚିଲ ଶାଗୁଣା। ଦେଖନ୍ତୁ, ଏଇ କଥାଟାକୁ ପ୍ରାବନ୍ଧିକ ବହୁତ ସୁନ୍ଦର ଆକାରରେ, ମାନେ ସୁନ୍ଦର ଭାବରେ କହିଛନ୍ତି ପ୍ରବନ୍ଧରେ ନା ନାଇଁ? ଯେତେବେଳେ ଥରେ ଯେଉଁ ଗୁଜୁରାଟ ପଣ୍ଡିତ ମାନଙ୍କ ସାଙ୍ଗରେ ଯେତେବେଳେ ଆଲୋଚନା କରୁଥିଲେ, ସଂସ୍କୃତ ଭାଷାରେ ଯେତେବେଳେ ଧର୍ମଶାସ୍ତ୍ର ଆଲୋଚନା କରୁଥିଲେ, ସେତେବେଳେ ସ୍ୱାମୀଜୀଙ୍କର ଗୋଟେ ବ୍ୟାକରଣଗତ ତ୍ରୁଟି ହୋଇଯାଇଥିଲା ନା ନାଇଁ? ତାହେଲେ ସେଇ କାରଣରୁ ଯଦି ଆମେ କହିବା କ'ଣ ନା ଜ୍ଞାନ, ଭକ୍ତି, ବୈରାଗ୍ୟ ସମ୍ବନ୍ଧିତ ଯେଉଁ ଧର୍ମ ଆଲୋଚନା ଚାଲିଥିଲା, ସେଇ ଚର୍ଚ୍ଚା ଛାଡ଼ି ଦେଇ ସମସ୍ତେ ବିଜୟ ଉଲ୍ଲାସରେ ମାତି ଯାଇଥିଲେ ଯେ ଆମେ ସ୍ୱାମୀଜୀଙ୍କୁ ହରାଇଦେଲୁ, ଆମେ ସ୍ୱାମୀଜୀଙ୍କୁ ହରାଇଦେଲୁ ନା ନାଇଁ? ଯେତେବେଳେ ଏଇ କଥା ଦେଖିଲେ କିଏ? ଶ୍ରଦ୍ଧାନନ୍ଦ। ଯେତେବେଳେ ଏଇ ଦୃଶ୍ୟଟିକୁ ଶ୍ରଦ୍ଧାନନ୍ଦ ଦେଖିଛନ୍ତି, ତାଙ୍କର ଠାକୁର କହୁଥିବା ଗୋଟିଏ କଥା ମନେ ପଡ଼ିଲା। ଦେଖନ୍ତୁ, ଏଇ କଥାଟା କିଏ କୁହନ୍ତି? ଠାକୁର କୁହନ୍ତି, ରାମକୃଷ୍ଣ ପରମହଂସ ରାମକୃଷ୍ଣ କୁହନ୍ତି, ଶ୍ରୀ ରାମକୃଷ୍ଣ କୁହନ୍ତି ଯେ ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କ ଦୃଷ୍ଟି କୋଉଠି ଥାଏ? ଗୋରୁ ମଢ଼ ଉପରେ, ତଳେ ଥିବା ଗୋରୁ ମଢ଼ ଉପରେ ନା ନାଇଁ? ଯେଉଁ ପଣ୍ଡିତମାନେ ବିବେକାନନ୍ଦଙ୍କ ସାଙ୍ଗରେ ଧର୍ମ ଯେଉଁ କହିବା ଯଦି କ'ଣ ମାନେ ଆସିଛନ୍ତି, କ'ଣ ଉଚ୍ଚ ଭାବ ବା ଗହନ ତତ୍ତ୍ୱ କଥା ଚର୍ଚ୍ଚା କରିବାକୁ ଆସିଛନ୍ତି, ସେମାନେ ସେ କଥା ଚର୍ଚ୍ଚା କରିବାକୁ ଆସିନଥିଲେ। ସେମାନେ ଧର୍ମ ଚର୍ଚ୍ଚା କରିବାକୁ ଆସିନଥିଲେ। ସେମାନେ ଆସିଥିଲେ, ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ନା ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବା। ସେଇଥିପାଇଁ ସେମାନେ ବିଜୟ ଉଲ୍ଲାସରେ ହୋ ହଲ୍ଲା କରୁଛନ୍ତି ଆଉ କ'ଣ। ସେଇ କଥା ଯେତେବେଳେ ଦେଖିଛନ୍ତି ସ୍ୱାମୀ ଶ୍ରଦ୍ଧାନନ୍ଦ, ତାଙ୍କର ମନେ ପଡ଼ିଗଲା ଏଇ କଥାଟି, ଯେଉଁ କଥାଟି ଠାକୁର କୁହନ୍ତି ଯେ ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କ ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ। ଏଟା ମଧ୍ୟ ସାଙ୍ଗମାନେ ଗୋଟେ ସରଳାର୍ଥ। ତାପରେ ଯିବା, ଚାଲନ୍ତୁ 9 ନମ୍ବର ପାଖକୁ, ଆଉ ଡେରି କରିବାନି। ଆଚ୍ଛା ଦେଖନ୍ତୁ ସାଙ୍ଗମାନେ, କାହାକୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ ବୋଲି ବିବେକାନନ୍ଦ ମନେ କରିଥିଲେ। ତେଣୁ ପ୍ରଥମେ ଆମେ କାହାକୁ ବଦଳାଇବା ଦରକାର? ଆମର ସମାଜକୁ ଆମେ ଯଦି ଗଢ଼ିବା, ପ୍ରଥମେ ସମାଜର ମୁଖ୍ୟ ଅଂଶ କିଏ? ମଣିଷ ନା? ଆରେ ମଣିଷ ନା ନାହିଁ? ତେଣୁ ମଣିଷକୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ, ସମାଜକୁ ନୂଆ କରି ଗଢ଼ିବା ହେବ ନାହିଁ, ଗଢ଼ି ହେବ ନାହିଁ। ସେଇଥିପାଇଁ କ'ଣ କରିଥିଲେ ଦେଖୁନାହାନ୍ତି, ଏଇ ଯେଉଁ କଥା, ମଣିଷକୁ ବଦଳାଇବା ପାଇଁ, ମଣିଷକୁ ବଦଳାଇ ହିଁ ପୁରୁଣା ସମାଜକୁ ଭାଙ୍ଗିବା ପାଇଁ ଏବଂ ନୂଆ କରି ସମାଜକୁ ଗଢ଼ିବା ପାଇଁ ସେ କ'ଣ ହେଇଥିଲେ? ଆପଣଙ୍କର ମନେ ଥିବ, ସେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ସମସ୍ତଙ୍କ ଭିତରେ, ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। କାହିଁକି? କାରଣ ମଣିଷକୁ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବ ବୋଲି ନା ନାଇଁ? ତାପରେ ଆମେ ଦେଖିବା ପ୍ରଶ୍ନ ନମ୍ବର 10 କ'ଣ ଅଛି? ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏକଥା କିଏ କହିଥିଲେ? ଦେଖନ୍ତୁ ସାଙ୍ଗମାନେ, ବିବେକାନନ୍ଦଙ୍କର ଏଇ କଥାଟି ମନେ ପଡ଼ିଯାଉଛି ଯେତେବେଳେ ସେ ଦେଖିଛନ୍ତି ଯେ ସାରା ଦେଶରେ ଦି ଓଳି ଦି ମୁଠା ଖାଇବାକୁ ପାଉନାହାନ୍ତି ଅଗଣିତ ମଣିଷ, ସେତେବେଳେ ସେ ଗୋଟେ ନୂଆ ଜ୍ଞାନ ପାଇଛନ୍ତି। ଆରେ, ଲୋକମାନେ ତ ଖାଇବାକୁ ପାଉନାହାନ୍ତି, ତାଙ୍କୁ ଏତେ ମୁଁ ଧର୍ମ କଥା ବତେଇବି, ଏତେ ଧର୍ମ କଥା ଶିଖେଇବି, ସେମାନେ ଶିଖିବେ କି? ସେମାନେ ଶିଖିବେନି ନା। କାହିଁକି? କାହିଁକି ନା ସେ ବୁଝିଥିଲେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଏଇ ଉକ୍ତିଟି କାହାର? ଏଇ ଉକ୍ତିଟି ହେଉଛି କାର୍ଲ ମାର୍କ୍ସଙ୍କର। କାର୍ଲ ମାର୍କ୍ସଙ୍କର ହେଉଛି ଏ ଉକ୍ତିଟି ହେଲା। କାର୍ଲ ମାର୍କ୍ସ ନହେଲେ ବା ଯଦି ଆମେ କହିବା କ'ଣ, ତାଙ୍କ ଅନୁଗାମୀଙ୍କର ନା ନାଇଁ? କିନ୍ତୁ ଏଇ ପଦଟି କାହାଠୁ ସେ ଶୁଣିଥିଲେ? ରାମକୃଷ୍ଣ ପରମହଂସଙ୍କର। ତାହେଲେ ଏକଥା କହିଥିଲେ କିଏ ନା ସିଏ ଶୁଣିଥିଲେ ରାମକୃଷ୍ଣ ପରମହଂସଙ୍କ ଠାରୁ। କିନ୍ତୁ ବିବେକାନନ୍ଦ ନିଜେ କହିଛନ୍ତି ଯେ ଏଇ ଉକ୍ତିଟି ଥିଲା କାହାର? କାର୍ଲ ମାର୍କ୍ସଙ୍କର। ହେଲା, ଏଇ ଉକ୍ତିଟି ଥିଲା କାର୍ଲ ମାର୍କ୍ସଙ୍କର, କିନ୍ତୁ ଏକଥା କିଏ କହିଥିଲେ? ରାମକୃଷ୍ଣ ପରମହଂସ ତାଙ୍କୁ କହିଥିଲେ। ହେଲା, ତାପରେ ଦେଖିବା 11 ନମ୍ବର, କେଉଁ ସନ୍ନ୍ୟାସୀ ଏକୁଟିଆ ମଠକୁ ଜଗି ରହିଥିଲେ? ଦେଖନ୍ତୁ ସାଙ୍ଗମାନେ, କେଉଁ ସନ୍ନ୍ୟାସୀ ଜଣକ ଏକୁଟିଆ ମଠକୁ ଜଗି ରହିଥିଲେ? ଯେତେବେଳେ ସମସ୍ତେ ସନ୍ନ୍ୟାସୀ ହେବେ ବୋଲି ନିଷ୍ପତ୍ତି ନେଇଯାଇଛନ୍ତି ଖ୍ରୀଷ୍ଟମାସ ଇଭ୍ ରାତିରେ, ତାପରେ ସମସ୍ତେ ସନ୍ନ୍ୟାସୀ ହେଇଛନ୍ତି ନା ନାଇଁ? ଏବଂ ଯେତେବେଳେ ସେମାନେ ସମସ୍ତେ ସନ୍ନ୍ୟାସୀ ହେଇଯାଇଛନ୍ତି, ଆପଣଙ୍କର 16 ଜଣ ଥିଲେ ରାମକୃଷ୍ଣଙ୍କର, 16 ଜଣ ସନ୍ନ୍ୟାସୀ ତାଙ୍କ ଶିଷ୍ୟ ନା ନାଇଁ? ଯେତେବେଳେ ସେମାନେ ସନ୍ନ୍ୟାସୀ ହେଇଛନ୍ତି, ସେଇ ସନ୍ନ୍ୟାସୀଙ୍କ ଭିତରୁ ସମସ୍ତେ ଆଶ୍ରମ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ 2 ଜଣ ଥିଲେ। ଆପଣଙ୍କର ବିବେକାନନ୍ଦ ଥିଲେ, ଯିଏକି ଆଶ୍ରମର ବା ମଠର ସଂଗଠନ କାମରେ ଲାଗି ଯାଇଥିଲେ, ଏବଂ ଆଉ ଜଣେ ଥିଲେ ଆପଣଙ୍କର ସ୍ୱାମୀ ରାମକୃଷ୍ଣାନନ୍ଦ। ସ୍ୱାମୀ ରାମକୃଷ୍ଣାନନ୍ଦ ଥିଲେ, ଯିଏକି କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି। ପରୀକ୍ଷାରେ ପଡ଼େ, କେଉଁ ସନ୍ନ୍ୟାସୀ ବା କିଏ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି? ସ୍ୱାମୀ ରାମକୃଷ୍ଣାନନ୍ଦ। ସ୍ୱାମୀ ରାମକୃଷ୍ଣାନନ୍ଦ ହେଲା। କାହିଁକି ଯାଇନାହାନ୍ତି? ଗୋଟେ ବଢ଼ିଆ କଥାଟେ ସେଠି କହିଛନ୍ତି ପ୍ରାବନ୍ଧିକ। କାରଣ ଉଡ଼ି ଯାଇଥିବା ପକ୍ଷୀ ଦଳଙ୍କ ଭିତରୁ କିଏ କେତେବେଳେ ଫେରିବ ତାକୁ ଅପେକ୍ଷା କରି ସେ ମଠକୁ ବା ସେ ଏକୁଟିଆ ମଠକୁ ଜଗିଥାନ୍ତି। ଆରେ, ସମସ୍ତେ ଜଣେ ଗୁରୁଙ୍କର ଶିଷ୍ୟ ନା? ବିବେକାନନ୍ଦ, ରାମକୃଷ୍ଣାନନ୍ଦ, ଆପଣଙ୍କର ସ୍ୱାମୀ ପ୍ରେମାନନ୍ଦ, ଅଦ୍ୱୈତାନନ୍ଦ, ଏସବୁ ତ୍ରିଗୁଣାନନ୍ଦ, ତୁରିୟାନନ୍ଦ, ଏ ସମସ୍ତେ କହୁଛନ୍ତି ଜଣେ ଗୁରୁଙ୍କର ଶିଷ୍ୟ। କେତେବେଳେ କିଏ ଫେରିବ? ସମସ୍ତେ ତ ପଳେଇଲେନି ନା, କେତେବେଳେ କିଏ ଫେରିବ? ଯଦି ଯିଏ ଫେରିବ, ଜଣଙ୍କ ଖବର ଅନ୍ୟ ଜଣଙ୍କୁ କହିବା ପାଇଁ ଜଣେ ଆଶ୍ରମରେ ରହିବା ଦରକାର ନା ନାହିଁ? ତେଣୁ ସ୍ୱାମୀ ରାମକୃଷ୍ଣାନନ୍ଦ ଏକୁଟିଆ ମଠକୁ ଜଗି ରହିଥିଲେ, ସେ କୌଣସି ଆଡ଼େ ଯାଇନାହାନ୍ତି। ଏବଂ 2 ବର୍ଷ ପାଇଁ ବିବେକାନନ୍ଦ ମଧ୍ୟ, ସ୍ୱାମୀ ବିବେକାନନ୍ଦ ମଧ୍ୟ ମଠର ସଂଗଠନ କାମରେ ଲାଗି ପଡ଼ିଥିଲେ। ତାପରେ ବିବେକାନନ୍ଦ ମଧ୍ୟ ପରିଭ୍ରମଣରେ ବାହାରି ଯାଇଛନ୍ତି। ତାପରେ ଯିବା ପ୍ରଶ୍ନ ନମ୍ବର 12। ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ ଥିଲା? ବଢ଼ିଆ ପ୍ରଶ୍ନଟିଏ। ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ ଥିଲା? ସାଙ୍ଗମାନେ, ଇଏ କିଏ? ଶରତ ଚନ୍ଦ୍ର ଗୁପ୍ତ ହେଉଛନ୍ତି ଯେତେବେଳେ ବିବେକାନନ୍ଦ ପ୍ରଥମ ଥର ପାଇଁ 1886 ମସିହାରେ, 1886 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ବିବେକାନନ୍ଦ ପରିଭ୍ରମଣରେ ବାହାରିଛନ୍ତି, ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଥିଲା। ପ୍ରଥମ ପରିଭ୍ରମଣ ବିବେକାନନ୍ଦ କେଉଁଠି କରିଥିଲେ? ହିମାଳୟ ଉଦ୍ଦେଶ୍ୟରେ। ଏବଂ ବାଟରେ ସେ କେଉଁଠି କେଉଁ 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 ତୀର୍ଥସ୍ଥାନ ଯାଇଥିଲେ? ଆପଣଙ୍କର ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଆଉ ଲକ୍ଷ୍ନୌ ଯାଇଥିଲେ। ହେଲା, ଯେତେବେଳେ ସେ ଯାଉଛନ୍ତି ନା, ବାଟରେ ତାଙ୍କୁ ଅପ୍ରତ୍ୟାଶିତ ଭାବରେ ତାଙ୍କର ପ୍ରଥମ ଶିଷ୍ୟ ମିଳିଯାଇଥିଲେ। ସେ ଆଶା କରିନଥିଲେ ଯେ ମୋତେ ମୋ ଶିଷ୍ୟ ମିଳିବ ବୋଲି, କିନ୍ତୁ ବାଟରେ ତାଙ୍କୁ ମିଳିଗଲେ। କେଉଁଠି? ଆପଣଙ୍କର ହାଥରାସ ନାମକ ଗୋଟେ ଛୋଟ ଷ୍ଟେସନର ଷ୍ଟେସନ ମାଷ୍ଟର, ସେ ହେଉଛନ୍ତି ଶରତ ଚନ୍ଦ୍ର ଗୁପ୍ତ। ଏବଂ ତାଙ୍କର ଶିଷ୍ୟ ଯଦି ଆମେ କହିବା ତାଙ୍କର ସନ୍ନ୍ୟାସୀ ନାମ, ତାଙ୍କ ସନ୍ନ୍ୟାସୀ ନାମ ଥିଲା ସ୍ୱାମୀ ସଦାନନ୍ଦ। ସ୍ୱାମୀ ସଦାନନ୍ଦ ଥିଲା ତାଙ୍କର ସନ୍ନ୍ୟାସୀ ନାମ। ଏବଂ ଯାହା ସହିତ ବିବେକାନନ୍ଦ ମାନେ ବହୁତ ଦିନ, ମାନେ ଦିନ ଦିନ ଭୋକ ଉପାସରେ କଟେଇଥାନ୍ତି, କିନ୍ତୁ ଶରୀର ଉପରେ ଯେଉଁ କ୍ରମାଗତ ଅତ୍ୟାଚାର କଲେ, ପୁଣି ସେ କ'ଣ କଲେ? ଗୁରୁ ଶିଷ୍ୟ ଦୁହେଁ ବେମାରରେ ପଡ଼ିଲେ ଆଉ ବରାହନଗର ମଠକୁ ଫେରି ଆସିଛନ୍ତି, ଆମେ ସମସ୍ତେ ଜାଣିଛେ ନା ନାଇଁ? ତେଣୁ ସ୍ୱାମୀ ସଦାନନ୍ଦ ହେଉଛି ଶ୍ରୀ ଶରତଚନ୍ଦ୍ର ଗୁପ୍ତଙ୍କର ମାନେ ସନ୍ନ୍ୟାସୀ ନା, ଯିଏକି ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ, ବିବେକାନନ୍ଦଙ୍କର ଅପ୍ରତ୍ୟାଶିତ ଭାବରେ ହାଥରାସ ଷ୍ଟେସନରେ ମିଳିଥିବା ପ୍ରଥମ ଶିଷ୍ୟ। ତାପରେ ଦେଖିବା ଆମେ ପ୍ରଶ୍ନ ନମ୍ବର 13, ଭାରତୀୟ ଦର୍ଶନର ବିଶେଷତ୍ୱ କେଉଁଟି? ଦେଖନ୍ତୁ, ଏଇଟା ମୁଁ କାହିଁ କହିବି, ଆପଣ ତ ଦେଖି ଦେଖି ଜାଣିସାରିବେଣି ଆଉ ନା ନାଇଁ? କ'ଣ? ମାନବ ସେବାକୁ ଈଶ୍ୱର ସେବା ବୋଲି ଭାବିବା। ମାନବ ସେବାକୁ ଈଶ୍ୱର ସେବା ବୋଲି ଭାବିବା ହେଉଛି ଆପଣଙ୍କର ଭାରତୀୟ ଦର୍ଶନର ବିଶେଷତ୍ୱ। ତାପରେ ଚାଲନ୍ତୁ କ'ଣ କରିବା, 14 ନମ୍ବର ଦେଖିବା କ'ଣ ଅଛି। ସ୍ୱାମୀ ବିବେକାନନ୍ଦଙ୍କୁ ନରେନରୁ ବିବେକାନନ୍ଦରେ ପରିଣତ କରିବାର ଏନ୍ତୁଡ଼ିଶାଳ ରୂପେ କେଉଁ ସ୍ଥାନଟି ପରିଚିତ? ତାହେଲେ ସ୍ୱାମୀ ବିବେକାନନ୍ଦଙ୍କୁ ନରେନରୁ ବିବେକାନନ୍ଦ, ନରେନ୍ଦ୍ରନାଥ ଦତ୍ତରୁ ବିବେକାନନ୍ଦ ହେଲେ ସ୍ୱାମୀ ବିବେକାନନ୍ଦ, କେଉଁ ସ୍ଥାନ ତାଙ୍କୁ କରିଥିଲା? ତାଙ୍କର ଏନ୍ତୁଡ଼ିଶାଳ କିଏ? ତାଙ୍କ ଜନ୍ମଭୂମି କିଏ? ଆମେ ଯଦି କହିବା, ତାଙ୍କ ଏନ୍ତୁଡ଼ିଶାଳ ହେଉଛି ଆପଣଙ୍କର ଦକ୍ଷିଣେଶ୍ୱର, ଅପସନ୍ ସି।
ଦକ୍ଷିଣେଶ୍ୱର। ଚିକାଗୋରେ କ'ଣ ହେଇଥିଲା ଆପଣଙ୍କର? ଧର୍ମସଭା ହେଇଥିଲା। ବରାହନଗରରେ କ'ଣ ହେଇଥିଲା? ପ୍ରଥମ ଥର କରି ସିଏ ମଠ କରି ରହିଥିଲେ, ଯେଉଁଟାକି ତାଙ୍କୁ ଦେଇଥିଲେ ସେଠି ଗୋଟେ କୋଠା ଦେଇଥିଲେ ତାଙ୍କୁ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର, ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ। ବରାହନଗରରେ ତାଙ୍କର କୋଠାଟି ଦେଉଥିଲେ। ଏଇଠି ସେ ପ୍ରଥମେ ମଠ କରିଥିଲେ। ଆନ୍ତପୁରକୁ ବାବୁରାମଙ୍କ ମା ତାଙ୍କୁ ନିମନ୍ତ୍ରଣ କରିଥିଲେ, ସେ ଯାଇଥିଲେ ଏବଂ ସେଠି ଧୁନି ଜାଳି ତା ଚାରିପଟେ ବସି ଯୀଶୁଙ୍କ କଥା ଆଲୋଚନା କରିଥିଲେ ଏବଂ ସମସ୍ତେ ସନ୍ନ୍ୟାସୀ ବୋଲି ନିଷ୍ପତ୍ତି ଗ୍ରହଣ କରିଥିଲେ। ଚିକାଗୋରେ ଧର୍ମସଭାକୁ ସେ ଯାଇଥିଲେ, ଚିକାଗୋ ଧର୍ମସଭାକୁ ସେ ଯାଇଥିଲେ। କିନ୍ତୁ ତାଙ୍କର ଏନ୍ତୁଡ଼ିଶାଳ କିଏ ଥିଲା? ନରେନ୍ଦ୍ର ବିବେକାନନ୍ଦରେ ପରିଣତ ହେବା ପାଇଁ ଏନ୍ତୁଡ଼ିଶାଳ ଥିଲା ଆପଣଙ୍କର ଦକ୍ଷିଣେଶ୍ୱର। ଏବଂ ଧାତ୍ରୀ ଥିଲେ କିଏ? ତାଙ୍କ ଧାଇମା କିଏ ସାଜିଥିଲେ? ରାମକୃଷ୍ଣ। ମନେ ରଖିଥିବେ ସାଙ୍ଗମାନେ, ଏଟା ମଧ୍ୟ ପରୀକ୍ଷାରେ ପଡ଼େ ଯେ ନରେନ୍ଦ୍ରରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଥିଲେ ତାଙ୍କର ଧାତ୍ରୀ? ରାମକୃଷ୍ଣ ପରମହଂସ। କିଏ ଥିଲା, କେଉଁ ସ୍ଥାନଟି ଥିଲା ତାଙ୍କର ଏନ୍ତୁଡ଼ିଶାଳ? ଦକ୍ଷିଣେଶ୍ୱର। ବୁଝିହେଲା ତ? ତାପରେ ଚାଲନ୍ତୁ ପ୍ରଶ୍ନ ନମ୍ବର 15 ପାଖକୁ ଯିବା। ସାଙ୍ଗମାନେ, ଆପଣ କମେଣ୍ଟରେ ଲେଖିବେ, ଯଦି ଏତେ ଡିସ୍କସନ୍ ହେଉଛି, ଯଦି ଆପଣଙ୍କୁ କିଭଳି ଲାଗୁଛି। ଯଦି ଭଲ ଲାଗୁଥାଏ କମେଣ୍ଟ ବକ୍ସରେ ଲେଖିବେ, ନହେଲେ ମତାମତ ଯଦି ଦେବାକୁ ଚାହୁଁଛନ୍ତି ଆଉ କ'ଣ କଲେ ଭଲ ହେବ, କମେଣ୍ଟ ବକ୍ସରେ ଲେଖିବେ। ହେଲା, ଦେଖନ୍ତୁ, କେଉଁ ସ୍ଥାନର ଭୂତ କୋଠିଟି ଗୋଟିଏ ପବିତ୍ର ସ୍ଥାନରେ ପରିଣତ ହେଲା? ଦକ୍ଷିଣେଶ୍ୱର, ଗାଜିପୁର, ହାଥରାସ, ବରାହନଗର। ଦେଖନ୍ତୁ ସାଙ୍ଗମାନେ, ଦକ୍ଷିଣେଶ୍ୱର ଥିଲା ନରେନ୍ଦ୍ରରୁ ବିବେକାନନ୍ଦଙ୍କୁ ଜନ୍ମ ଦେବାର ଏନ୍ତୁଡ଼ିଶାଳ। ରାମକୃଷ୍ଣ ପରମହଂସ ଥିଲେ ଧାତ୍ରୀ, ଧାଇ। ଏବଂ ଗାଜିପୁର ଥିଲା, ଆପଣ ମନେକର ମନେ ଥିବ, ବିବେକାନନ୍ଦ ଚାହୁଁଥିଲେ ଯେତେବେଳେ ଦ୍ୱିତୀୟ ଥର ପରିଭ୍ରମଣରେ ଯାଇଥିଲେ, ସେ ଜଣଙ୍କ ଶିଷ୍ୟ ହେବେ ବୋଲି ଚାହିଁଥିଲେ। ବିବେକାନନ୍ଦ ଜଣଙ୍କ ଶିଷ୍ୟ ହେବେ ବୋଲି ଚାହିଁଥିଲେ। ସେ କିଏ ଥିଲେ? ଗାଜିପୁରରେ ସିଦ୍ଧଯୋଗୀ ପାଓହାରୀ ବାବା। ଏଠି ଥିଲେ ପାଓହାରୀ ବାବା। ଏଇଟା ମଧ୍ୟ ମନେ ରଖିଥିବେ। ଗାଜିପୁରରେ ତାଙ୍କର କାହା ସହିତ ଦେଖା ହେଇଥିଲା? ସିଦ୍ଧଯୋଗୀ ପାଓହାରୀ ବାବାଙ୍କ ସହିତ ଦେଖା ହେଇଥିଲା। ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ବିବେକାନନ୍ଦ ଆଗେଇ ଆସିଥିଲେ, କିନ୍ତୁ ସିଏ ହେଇପାରିଲେନି ଶିଷ୍ୟ ନା ନାଇଁ। ରାତିରେ ତାଙ୍କୁ କିଏ ଜଣେ ଆସି ବାରଣ କଲା। ତାପରେ ଫେରି ଆସିଲେ ପୁଣି ବରାହନଗର ମଠକୁ। ହାଥରାସ କଥା କାହିଁକି ମନେ ରଖିବେ? କାରଣ ହାଥରାସ ଷ୍ଟେସନରେ ତାଙ୍କର ପ୍ରଥମ ଅପ୍ରତ୍ୟାଶିତ ଭାବରେ ପ୍ରଥମ ଶିଷ୍ୟ ତାଙ୍କୁ ମିଳିଯାଇଥିଲେ, ଯିଏ ହେଉଛନ୍ତି ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ, ହାଥରାସ ଷ୍ଟେସନର ଷ୍ଟେସନ ମାଷ୍ଟର, ଏବଂ ତାଙ୍କର ସନ୍ନ୍ୟାସୀ ନାମ ଥିଲା ସ୍ୱାମୀ ସଦାନନ୍ଦ। ଏବଂ ବରାହନଗର ହେଉଛି ସାଙ୍ଗମାନେ ଆପଣଙ୍କର ବରାହନଗରର ଯେଉଁ କୋଠା ଯାହାକୁ ଛାଡ଼ି ଦେଇଥିଲେ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଜଣେ ଗୃହସ୍ଥ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। ଏବଂ ଯେଉଁ କୋଠାଟା ମାନେ ପୁରା ଥିଲା ଭୂତ କୋଠି ଟାଇପ୍ର, ସେଇ କୋଠାଟା କ'ଣ ହେଲା? ଗୋଟିଏ ପବିତ୍ର ସ୍ଥାନରେ ପରିଣତ ହୋଇଗଲା ଅଳ୍ପ ଦିନ ଭିତରେ, ଯେତେବେଳେ ଏଇ ନବୀନ ସନ୍ନ୍ୟାସୀ ଗଣ ଆସି ଏଠି ରହିଲେ ଏବଂ ଯେତେବେଳେ ଆସି ଏଇ ପରିତ୍ୟକ୍ତ ଭୂତ କୋଠିଟିକୁ କ'ଣ କଲେ? ନିଜର ମାନେ ସଜେଇ ତାକୁ ଗୋଟେ ପବିତ୍ର ସ୍ଥାନରେ ପରିଣତ କରିଦେଲେ। ତାପରେ ଦେଖନ୍ତୁ, ଯିବା 16 ନମ୍ବର ପାଖକୁ। ଇହଧାମ ତ୍ୟାଗ କରିବା ପୂର୍ବରୁ ରାମକୃଷ୍ଣ ନରେନଙ୍କ ହାତରେ କାହାକୁ ସମର୍ପି ଦେଇଥିଲେ? ଏଟା ଆମେ ଆଲୋଚନା କରିସାରିଛେ ନା କ'ଣ? ହଁ ତ। ଆଉ ଦେଖନ୍ତୁ, ଇହଧାମ ତ୍ୟାଗ କରିବା ପୂର୍ବରୁ ଯେତେବେଳେ ତାଙ୍କର ମୃତ୍ୟୁ ହେଉଛି, ରାମକୃଷ୍ଣ ନରେନଙ୍କ ହାତରେ କାହାକୁ ସମର୍ପଣ କରିଦେଲେ? ତାଙ୍କର ମନ୍ଦିରକୁ, ଦେବୀକୁ, ଜନାର୍ଦ୍ଦନକୁ ନା ତାଙ୍କର ତରୁଣ ଶିଷ୍ୟମାନଙ୍କୁ? କେଉଁଟା ଠିକ୍ ହେବ ଆପଣଙ୍କର? ଅପସନ୍ ଏ, ତାଙ୍କର ତରୁଣ ଶିଷ୍ୟମାନଙ୍କୁ ସମର୍ପି ଦେଇଥିଲେ ଏବଂ କହିଥିଲେ ଯେ ଜଗତର କଲ୍ୟାଣ ସାଧନ କର। ତାପରେ ଦେଖିବା କ'ଣ ଅଛି। ଧର୍ମ ମହାସଭା କେଉଁଠାରେ ହେଉଥିଲା, କେଉଁଠାରେ ଆୟୋଜିତ ହୋଇଥିଲା? ଆପଣମାନେ ସମସ୍ତେ ଜାଣିଛନ୍ତି। କେଉଁଠି? ଚିକାଗୋରେ। ଧର୍ମ ମହାସଭା ଚିକାଗୋରେ ଆୟୋଜିତ ହୋଇଥିଲା, ଯେଉଁଠିକି ସ୍ୱାମୀ ବିବେକାନନ୍ଦ ଯାଇଥିଲେ ନା ନାହିଁ? ଆଚ୍ଛା, ତାପରେ ଯିବା ପ୍ରଶ୍ନ ନମ୍ବର 18। ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଜଗତରେ ସବୁ ମହାନ କର୍ମ କିଏ ସମ୍ପାଦନ କରିଛନ୍ତି? ମହାପୁରୁଷଙ୍କ ଦ୍ୱାରା, ଗୁରୁଙ୍କ ଦ୍ୱାରା, ଏକୁଟିଆ ମଣିଷ ଦ୍ୱାରା ନା ମହତ ମଣିଷ ଦ୍ୱାରା? ପ୍ରବନ୍ଧରେ ପ୍ରାବନ୍ଧିକ କେଉଁ କଥା କହିଛନ୍ତି? ଆପଣଙ୍କର ମନେ ଥିବ, ଯେତେବେଳେ ରାମକୃଷ୍ଣ ବିଦାୟ ନେଲେ ପୃଥିବୀରୁ, ମାନେ ରାମକୃଷ୍ଣ ଯେତେବେଳେ ଇହଧାମ ତ୍ୟାଗ କରୁଛନ୍ତି, ସେତେବେଳେ ନରେନକୁ କେତେ ବର୍ଷ ହେଇଥିଲା? ମନେ ରଖିଥିବେ ସାଙ୍ଗମାନେ, ପରୀକ୍ଷାରେ ଆସିବ। 22 ବର୍ଷ ନା ନାଇଁ? 22 ବର୍ଷ ହେଇଥିଲା। ଏବଂ ତାର ବର୍ଷକ ପୂର୍ବରୁ, ମାନେ ବର୍ଷେ ପୂର୍ବରୁ ସେ ତାଙ୍କ ବାପାଙ୍କୁ ମଧ୍ୟ ହରାଇ ଦେଇଛନ୍ତି। ତାଙ୍କ ବାପାଙ୍କ ନାଁ କ'ଣ ଥିଲା? ବିଶ୍ୱନାଥ ଦତ୍ତ। ତାଙ୍କୁ ହରାଇଛନ୍ତି। ମାନେ ଯେତେବେଳେ ଦୁଇ ଦୁଇ ଜଣ ପିତାଙ୍କୁ ସେ ହରାଉଛନ୍ତି, ଜଣେ ତାଙ୍କର ନିଜର ପିତା ଆଉ ଜଣେ ତାଙ୍କର ମାନେ ଗୁରୁ, ସିଏ ମଧ୍ୟ ତାଙ୍କର ପିତୃତୁଲ୍ୟ, ଯେତେବେଳେ ହରାଇଛନ୍ତି ସେ ଏକୁଟିଆ ହେଇଛନ୍ତି। କିନ୍ତୁ ଯେତେବେଳେ ଏକୁଟିଆ ହେଇଯାଇଛନ୍ତି, ପରୀକ୍ଷାରେ ଆସିବ, ସେ ଏକୁଟିଆ ହେଇଯାଇଥିଲେ, କିନ୍ତୁ କ'ଣ ହୋଇନଥିଲେ? ଦୁର୍ବଳ ହୋଇନଥିଲେ ନା ନାଇଁ? ସେତେବେଳେ ପ୍ରାବନ୍ଧିକ କହୁଛନ୍ତି ଯେ ଜଗତରେ ସବୁ ମହାନ କର୍ମ କିଏ କରିଛନ୍ତି? ଏକୁଟିଆ ମଣିଷଙ୍କ ଦ୍ୱାରା ହିଁ ସମ୍ପନ୍ନ ହୋଇଛି। ତେଣୁ ଆପଣଙ୍କର ଏକୁଟିଆ ମଣିଷଙ୍କ ଦ୍ୱାରା ହିଁ ସମ୍ପନ୍ନ ହୋଇଛି ନା ନାହିଁ? କାହିଁକି ସମ୍ପନ୍ନ ହୋଇଛି? କାରଣ ରାମକୃଷ୍ଣ ପରମହଂସ ତାଙ୍କୁ ଜୀବନର ବାଟ ଦେଖାଇ ଦେଇଥିଲେ। ଦୃଢ଼ମନା ବୀରପୁରୁଷ ନରେନଙ୍କୁ ଶ୍ରୀ ରାମକୃଷ୍ଣ ତାଙ୍କର ଜୀବନର କର୍ମ ଓ ଯେଉଁ ଲକ୍ଷ୍ୟ ଭଲ ଭାବରେ ଦେଖାଇ ଦେଇଥିଲେ।
ତେଣୁ ଏକୁଟିଆ ମଣିଷଙ୍କ ଦ୍ୱାରା, ଯେମିତି ଆମେ କହିବା ଏକୁଟିଆ ମଣିଷ ଏକୁଟିଆ ଚାଲି ଯାଇଥିଲେ ଜର୍ମାନ ସୁଭାଷ ଚନ୍ଦ୍ର ବୋଷ, ନା ନାହିଁ? ସେଇଭଳି ଏକୁଟିଆ ମଣିଷଙ୍କ ଦ୍ୱାରା ଜଗତରେ ସବୁ ମହାନ କର୍ମ ସମ୍ପନ୍ନ ହୋଇଛି ବୋଲି ପ୍ରାବନ୍ଧିକ କହିଛନ୍ତି। 19 ନମ୍ବର, କନ୍ୟାକୁମାରୀରେ ଜଗତ ଜନନୀ କନ୍ୟା ବେଶରେ କାହା ପ୍ରତୀକ୍ଷାରେ ଥାଆନ୍ତି? ଜଗତ ଜନନୀ କାହାକୁ ପ୍ରତୀକ୍ଷା କରିଥାନ୍ତି? ଆପଣଙ୍କର ମନେ ଥିବ ସାଙ୍ଗମାନେ, ଯେତେବେଳେ ବିବେକାନନ୍ଦ କ୍ଳାନ୍ତ ହୋଇପଡ଼ିଛନ୍ତି, ପରୀକ୍ଷାରେ ଆସିବ, ଭାରତବର୍ଷ ଭାରତ ସାରା ବୁଲି ବୁଲି ଯେତେବେଳେ କ୍ଳାନ୍ତ ହୋଇଛନ୍ତି ବିବେକାନନ୍ଦ, ସେତେବେଳେ ଯାଇ କେଉଁଠି ପହଞ୍ଚିଛନ୍ତି? କନ୍ୟାକୁମାରୀରେ, ନା ନାଇଁ? କନ୍ୟାକୁମାରୀରେ ପହଞ୍ଚିଛନ୍ତି। ଏବଂ ଯେତେବେଳେ କନ୍ୟାକୁମାରୀରେ ପହଞ୍ଚିଛନ୍ତି, ସେଠି ସେ ମନେ ପକାଇଛନ୍ତି, ଜଗତ ଜନନୀ କନ୍ୟା ବେଶରେ କାହା ପ୍ରତୀକ୍ଷାରେ ଥାଆନ୍ତି? ଆପଣଙ୍କର ଦେବଦେବ ମହାଦେବଙ୍କର, ଦେବଦେବ ମହାଦେବଙ୍କର ପ୍ରତୀକ୍ଷାରେ ଥାଆନ୍ତି। ଆଉ ଗୋଟେ ପ୍ରଶ୍ନ ଏଠୁ ଆସିପାରେ, ହେଲା, ସେଇ ସ୍ଥାନରୁ ସୀତା, ସତୀ ସୀତାଙ୍କୁ ଠାବ କରିବା ପାଇଁ କିଏ ଗୋଟେ ଲମ୍ଫ ଦେଇଥିଲେ? ଲମ୍ଫ ଦେଇ ସମୁଦ୍ର ପାର ହୋଇଥିଲେ ଆପଣଙ୍କର ହନୁମାନ। ଏଠି ମଧ୍ୟ ପ୍ରଶ୍ନ ଆସିପାରେ, ନା ନାଇଁ? ଏବଂ ସେଇଠି ସେ ଧ୍ୟାନସ୍ଥ ହେଲେ। ପରୀକ୍ଷାରେ ପଡ଼ିବ ସେ କେଉଁଠି ଧ୍ୟାନସ୍ଥ ହୋଇଥିଲେ। ସେଇଠି ସେ ଧ୍ୟାନସ୍ଥ ହୋଇଥିଲେ। ଗୋଟେ ଆପଣଙ୍କର ଶେଷ ଭାରତବର୍ଷର ଶେଷ ପ୍ରସ୍ତର ଖଣ୍ଡ ଉପରେ ସିଏ ଉପବେଶନ କରି ଧ୍ୟାନସ୍ଥ ହୋଇଯାଇଥିଲେ। ହେଲା, ତାପରେ ଯିବା ଆମେ 20 ନମ୍ବର ପାଖକୁ। ନରେନକୁ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ କିଏ ଭଲ ଭାବରେ ଦେଖାଇ ଦେଇଥିଲେ? କିଏ? ବାପା ବିଶ୍ୱନାଥ ଦତ୍ତ, ନା ତା ମାତା ଭୁବନେଶ୍ୱରୀ ଦେବୀ, ନା ଗୁରୁ ଶ୍ରୀରାମକୃଷ୍ଣ, ନା ସ୍ୱୟଂ ଦେବୀ ମା କାଳୀ? କିଏ ତାଙ୍କୁ ଦେଖାଇ ଦେଇଥିଲେ ନିଜର କର୍ମ ଓ ଲକ୍ଷ୍ୟ? ଆପଣଙ୍କର ଗୁରୁ ଶ୍ରୀରାମକୃଷ୍ଣ ପରମହଂସ ତାଙ୍କୁ ବାଟ ଦେଖାଇ ଦେଇଥିଲେ, ନା ନାଇଁ? ତା ସେଇଠି ଯେଉଁ କଥା କହିଛନ୍ତି, ସବୁ ମହାନ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ହିଁ ସମ୍ପନ୍ନ ହୋଇଛି, ନା ନାଇଁ? ଯେତେବେଳେ ଦୁଇ ପିତାଙ୍କୁ ବିବେକାନନ୍ଦ ହରାଇଛନ୍ତି, ସେତେବେଳେ ତାଙ୍କର ମାନେ ସେ ଏକୁଟିଆ ହେଇଛନ୍ତି, ତଥାପି ସେ ଦୁର୍ବଳ ହୋଇନାହାନ୍ତି, ଆଗକୁ ମାଡ଼ି ଚାଲିଛନ୍ତି ଏବଂ ତାଙ୍କୁ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ଶ୍ରୀରାମକୃଷ୍ଣ ପରମହଂସ ଦେଖାଇ ଦେଇଥିଲେ। ହେଲା ସାଙ୍ଗମାନେ, ଆଜି ଆମେ ଏଇ 20ଟି ପ୍ରଶ୍ନ ଡିସ୍କସନ୍ କରିଥିବା। ନେକ୍ସଟ ଆର ପାର୍ଟ 2ରେ ଆମେ ଆଉ 30ଟି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା। ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନା, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବେନି। ନୂଆ କରି ଆମ ଭିଡ଼ିଓକୁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।